ଧୀରେ ଧୀରେ ଧଳା ଜହର କବଳରେ କବଳିତ ହେଲାଣି ଓଡ଼ିଶା। ଓଡିଶାର ଯୁବପିଢ଼ି ମାରାତ୍ମକ ନିଶା ବ୍ରାଉନ୍ ସୁଗାର ଜାଲରେ ପଡ଼ିବାକୁ ଲାଗିଲେଣି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପ୍ରତିଦିନ ଧରାପଡୁଛି ଲକ୍ଷ ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର। ଏହାକୁ ନେଇ ଆମର ଷ୍ଟୁଡିଓ ଆଲୋଚନା ସହର ସହର ଧଳା ଜହର। ଧଳା ଜହର କବଳରେ ସାରା ଓଡ଼ିଶା। ଯୁବପିଢ଼ି ମାରାତ୍ମକ ନିଶା ବ୍ରାଉନ୍ ସୁଗାର ଜାଲରେ। ସବୁଆଡ଼େ ଚୋରା ନିଶା ବେପାରୀ ସକ୍ରିୟ ଅଛନ୍ତି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପ୍ରତିଦିନ ଧରାପଡୁଛି ବ୍ରାଉନ୍ ସୁଗାର। ବାଲେଶ୍ୱରରୁ ପାଖାପାଖି 50 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରାଯାଇଛି। ରାଜଧାନୀ ଭୁବନେଶ୍ୱରରୁ ମଧ୍ୟ ବ୍ରାଉନ୍ ସୁଗାର ଜବତ କରାଯାଇଛି। ଏଥିସହିତ ଭୁବନେଶ୍ୱରରୁ ମୋଷ୍ଟ ୱାଣ୍ଟେଡ୍ ମାଫିଆ ପିଣ୍ଟୁକୁ ମଧ୍ୟ ଧରିଛି ପୋଲିସ। ଏଥିସହିତ ଢେଙ୍କାନାଳରୁ ମଧ୍ୟ 2 ଜଣ ବ୍ରାଉନ୍ ସୁଗାର ବେପାରୀ ମଧ୍ୟ ଧରାପଡ଼ିଛନ୍ତି ଏବଂ ତାଙ୍କଠାରୁ ବିପୁଳ ପରିମାଣର ବ୍ରାଉନ୍ ସୁଗାର ମଧ୍ୟ ଜବତ କରାଯାଇଛି। ତ ରାଜ୍ୟରେ ଯେଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରାଯାଉଛି, ବଡ଼ କଥା ହେଉଛି କୋଉଠୁ ଆସୁଛି ଏତେ ପରିମାଣର ବ୍ରାଉନ୍ ସୁଗାର, ଏ ନେଟୱାର୍କ ପଛରେ କେତେ କାହାର ହାତ ରହିଛି, କୋଉଠୁ ଆସୁଛି? ଏବଂ ଯଦି ଦେଖିବା କି ବାଲେଶ୍ୱର ଜଳେଶ୍ୱର ହେଉଛି ହବ୍ ଏବଂ ସେଠାକୁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ବ୍ରାଉନ୍ ସୁଗାର ଯାଉଛି। ତ ଏହାପରେ କାହିଁକି ରୋକ ଲାଗିପାରୁନି? କଡ଼ା ଆଇନ ତ ରହିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସରୋଜ ସାହୁ ଅଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ ଏବଂ ଇତିଶ୍ରୀ କାନୁନଗୋ ଅଛନ୍ତି ସାମାଜିକ କର୍ମୀ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଲକ୍ଷ ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଯେତେବେଳେ ଜବତ କରାଯାଉଛି, ଅନେକ ଗିରଫଦାରୀ ମଧ୍ୟ ହେଉଛି। ବର୍ତ୍ତମାନ ସମୟରେ ଏହା କେତେ ଚିନ୍ତାଜନକ ଏବଂ ଉଦ୍ବେଗଜନକ?
ଦେଖନ୍ତୁ, ପ୍ରଥମରୁ କହିବି, ଆଜି ପବିତ୍ର ଦିବସ ଗାନ୍ଧୀ ଜୟନ୍ତୀ। ଏଇଭଳିଆ ଗୋଟିଏ ଦିନରେ ଆଜି ଯେଉଁ ଆପଣ ଆଲୋଚନା ରଖିଛନ୍ତି, ହୁଏତ ଏ ସବୁଠୁ ଭଲ ଶ୍ରଦ୍ଧାଞ୍ଜଳି ହେବ ଆମର ସେଇ ବାପୁଙ୍କୁ, ସେଇ ଜନନାୟକ ଯିଏକି ଦିନେ ଚିନ୍ତା କରିଥିଲେ ଯେ ଭାରତବର୍ଷ ଗୋଟିଏ ନିଶାମୁକ୍ତ ରାଷ୍ଟ୍ର ହେବ। କିନ୍ତୁ ଧୀରେ ଧୀରେ ଦେଖାଯାଉଛି ଯାହା, ଆମେ ତ ନିଶାମୁକ୍ତ ରାଷ୍ଟ୍ର ହେଉନାହାନ୍ତି, ହୁଏତ ଆମେ ନିଶା କବଳିତ ରାଷ୍ଟ୍ରରେ ପରିଣତ ହୋଇଗଲେଣି। ଅଲରେଡ଼ି ଆମର ଅବସ୍ଥା ଖରାପ ଆଡ଼କୁ ଗତି, ମାନେ ଅଲରେଡ଼ି ଖରାପ ଅବସ୍ଥାରେ ଆମେ ପହଞ୍ଚି ସାରିଲେଣି। ଆପଣ ଯଦି ବିଗତ ଦିନକୁ ତର୍ଜମା କରିବା, ଆପଣ ଯେଉଁ ପର୍ଟିକୁଲାର ସବଜେକ୍ଟରେ ଆଜି ଆମେ ବିଚାର କରୁଛନ୍ତି ବ୍ରାଉନ୍ ସୁଗାର କଥା, ଆପଣ ଗଲା 10 ବର୍ଷର ମୁଁ ଫିଗର କହିବି ଆପଣଙ୍କୁ ଯେ 2019 ମସିହା ପର୍ଯ୍ୟନ୍ତ ବ୍ରାଉନ୍ ସୁଗାର ଆମର ପ୍ରଦେଶରେ ଯେଉଁ ସିଜ୍ ହେଉଥିଲା, ଆଭରେଜ ପ୍ରତ୍ୟେକ ବର୍ଷର 2019 ମସିହା ପର୍ଯ୍ୟନ୍ତ ପ୍ରାୟ 3 କିଲୋ ବ୍ରାଉନ୍ ସୁଗାର ସିଜର ହେଉଥିଲା। କେଉଁ ବର୍ଷ ହୁଏତ 2.5 କିଲୋ ହୋଇପାରେ, କେଉଁ ବର୍ଷ 3 କିଲୋ ହୋଇପାରେ, କେଉଁ ବର୍ଷ 3.5 କିଲୋ ହୋଇପାରେ। କିନ୍ତୁ 2020 ମସିହାରେ ହଠାତ୍ ଇଏ ବଢ଼ିଯାଇକି ଆପଣଙ୍କର 34.2 କିଲୋ ଏବଂ ଏଇ ବର୍ଷ 2021 ମସିହାରେ ବର୍ତ୍ତମାନ ଗଲା ଅଗଷ୍ଟ ମସିହା ପର୍ଯ୍ୟନ୍ତ, ମୋ ପାଖରେ ଅଗଷ୍ଟ ମସିହା ପର୍ଯ୍ୟନ୍ତ ତାର ଆକଳନ ଅଛି, ଅଗଷ୍ଟ ମସିହା ପର୍ଯ୍ୟନ୍ତ ଅଲରେଡ଼ି 34.45 kilo already seize ହେଇସାରିଲାଣି। ଏବଂ ଆପଣ ପ୍ରତ୍ୟେକ ଦିନ ଯେଉଁ ଦେଖୁଛନ୍ତି ଯେତେ ପରିମାଣରେ, ଏଇ କାଲି 2 ଦିନ 3 ଦିନ ଭିତରେ କିଲୋ କିଲୋ, କେଉଁଠି ଅଧା କିଲୋ, କେଉଁଠି 2 କିଲୋ, ଏଇଭଳିଆ ଆକାରରେ ସିଜ୍ ହେଉଛି। ଏବଂ ବର୍ଷ ସରିଲା ବେଳକୁ ବୋଧେ ଇଏ ଯେଉଁ ଗତ ବର୍ଷ 34 କିଲୋ ହେଇଥା, ହୁଏତ ଇଏ 68 କିଲୋ ହେଇଯିବ। ତ ଏତେ ପରିମାଣରେ କାହିଁକି ସିଜର ହେଉଛି? ଠିକ୍ କଥା, ପୋଲିସ ଆମର ସିଜ୍ କରିପାରୁଛି, ସେଥିପାଇଁ ସେମାନେ ଧନ୍ୟବାଦର ପାତ୍ର, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏତେ ପରିମାଣରେ ଏ ଯେଉଁ ନାର୍କୋଟିକ୍ସ, ଏ ଯେଉଁ ବ୍ରାଉନ୍ ସୁଗାର, ଇଏ ଉପଲବ୍ଧି କେମିତି ହେଉଛି ମାର୍କେଟରେ? ଯେହେତୁ ୟାର ଉପଲବ୍ଧି ହେବାର ପରିମାଣ ଏତେ ପରିମାଣରେ ବଢ଼ିଯାଇଛି ଏବଂ ଏତେ ଇଜିଲି ଆଭେଲେବୁଲ୍ ହେଉଛି, ହୁଏତ ଆମେ କହିବା ଯେ ସେଇଥିପାଇଁ ହୁଏତ ପୋଲିସ ଆକୁ ସିଜର କରିବାରେ ସକ୍ଷମ ହେଉଛି। ପୋଲିସ ସିଜର କରିଦେଲେ ୟାର ଇଏ ବନ୍ଦ ହେଇଯିବ ନାହିଁ ବା ଆକୁ ଆମେ ବନ୍ଦ କରିପାରିବା ନାହିଁ। ପୋଲିସ ସିଜର କରିକି ଯେଉଁ ବାହାଦୁର ନେଉଛନ୍ତି ଠିକ୍ ଅଛି, କିନ୍ତୁ ଇଏ ମୂଳୋତ୍ପାଟନ କେମିତି ହେବ?
ନିଶ୍ଚିତ ଭାବରେ ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି। ଇଏ ଆଜିକାର ନୁହେଁ ଶ୍ରୀଯୁକ୍ତ ସାହୁ, ବର୍ଷ ବର୍ଷ ଧରିକି ଏଭଳି ବ୍ରାଉନ୍ ସୁଗାର କାରବାର ଚାଲିଛି ଏବଂ ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି କି ଯୁବପିଢ଼ି ବର୍ତ୍ତମାନ ବ୍ରାଉନ୍ ସୁଗାର କବଳରେ। ମୁଁ ଫେରୁଛି ଆପଣଙ୍କ ପାଖକୁ ଇତିଶ୍ରୀ ମ୍ୟାଡାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ପ୍ରତିଦିନ ଯେଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରାଯାଉଛି, ଗିରଫଦାରୀ ସଂଖ୍ୟା ମଧ୍ୟ ବଢୁଛି। ବଡ଼ କଥା ହେଉଛି ଆପଣ ଦେଖନ୍ତୁ, କଲେଜ ପଢୁଆ ପିଲାମାନେ, ଯୁବକମାନେ ବର୍ତ୍ତମାନ ବ୍ରାଉନ୍ ସୁଗାର କବଳରେ। ଇଏ ଗୋଟେ ଆମ ସମାଜରେ ଗୋଟେ କୁପ୍ରଭାବ ପଡୁଛି ଏବଂ ପିଲାମାନେ ଧୀରେ ଧୀରେ ପଥଭ୍ରଷ୍ଟ ମଧ୍ୟ ହେଲେଣି। ବର୍ତ୍ତମାନ ସ୍ଥିତିରେ ବର୍ତ୍ତମାନ ଯୋଉ ସ୍ଥିତି ଦେଖିବାକୁ ମିଳୁଛି, ଆପଣ କିଭଳି ଦେଖୁଛନ୍ତି ବ୍ରାଉନ୍ ସୁଗାର ଯେଭଳି ଭାବରେ ବଢି ବଢି ଚାଲିଛି ଧଳା ଜହର?
ବ୍ରାଉନ୍ ସୁଗାର ବା ନାର୍କୋଟିକ୍ସ ଅର୍ ସାଇକୋଥେରାପେଟିକ୍ ଯେଉଁ ଡ୍ରଗ୍ସ ଅଛି, ସେଇଟା ଏବେକାର ନୁହେଁ, ଆଜିକାଲି ଭିତରେ ତାର ଡିମାଣ୍ଡ ଅଧିକ ବଢ଼ିନି ବା ସପ୍ଲାଏ ଅଧିକ ବଢ଼ିନି। ଗତ 2 ଡିକେଡ୍ ହେଲା, 2 ଦଶନ୍ଧି ହେଲା ଏହାର ବହୁ ପରିମାଣରେ ଏହାର କାରବାର ହେଉଛି। ପିଲାମାନେ ୟାକୁ ନେଉଛନ୍ତି, ସେବନ କରୁଛନ୍ତି। କେବଳ ପିଲାମାନେ ନୁହେଁ, ବିଭିନ୍ନ ଏଜ୍ ଗ୍ରୁପ୍ର ଲୋକମାନେ, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ ଲୋକଙ୍କ ପର୍ଯ୍ୟନ୍ତ ସବୁ ଏଜ୍ ଗ୍ରୁପ୍ର ଲୋକମାନେ ୟାକୁ ସେବନ କରୁଛନ୍ତି। ଆଉ ସାର୍ ଯାହା କହିଲେ, 2 କିଲୋ ଥିଲା ଏବଂ ଯେଉଁଟା ସିଜର ହେଉଥିଲା, 2 କିଲୋରୁ 34 କିଲୋ ପର୍ଯ୍ୟନ୍ତ ଆସିଲାଣି। ଆର ଦୁଇଟା ପାର୍ଶ୍ୱ ଆମେ ଦେଖିବା। ଗୋଟେ ମୁଦ୍ରାରେ ଯେମିତି ଦୁଇ ପାର୍ଶ୍ୱ ଥାଏ, ଆର ଗୋଟେ ଦୁଇ ପାର୍ଶ୍ୱ ଆମେ ଦେଖିବା। ଗୋଟେ ହେଉଛି ସିଜରର ଆକ୍ଟିଭିଟିଟା ବଢ଼ିଛି, ଏଫିସିଏନ୍ସି ବଢ଼ିଛି। ଆଉ ଯେଉଁ 34 କିଲୋ ହେଇଛି ବା ଯେତିକି ଆମେ ବର୍ତ୍ତମାନ ଧରୁଛେ, ଧରି ନିଅନ୍ତୁ ତାର 10 ଗୁଣ ବା 100 ଗୁଣ ଧରା ହେଉନାହିଁ। ସେଇଟା ହେଉଛି କନସର୍ନର ବିଷୟ, କାରଣ ଯେତେ ଆସୁଛି ମାର୍କେଟକୁ ସବୁ ନିଶ୍ଚୟ ଧରା ହେଇପାରୁନି। ତାର ଗୋଟେ ମିନିସ୍କୁଲ ପାର୍ଟ ଧରା ହେଉଛି, ଗୋଟେ ଛୋଟ ପୋର୍ସନ ତାର ଧରା ହେଉଛି। ତେଣୁ ଆଉ କେବଳ ଏଇ ଯେ ବହୁ ପରିମାଣରେ ଆସୁଛି ତା ନୁହେଁ, ବହୁ ପରିମାଣରେ ଆସି ଅଛି, କାରଣ ଏହା ଗୋଟେ ଆଡିକ୍ଟିଭ ପ୍ରଡକ୍ଟ। ଆଉ ଯେହେତୁ ଆଡିକ୍ଟିଭ, ଆଜି ଗୋଟେ ଲୋକ ଆରମ୍ଭ କରୁନି, ଗୋଟେ ସପ୍ଲାଏ ଚେନ୍ ଅଛି ବା ଡିମାଣ୍ଡ ଚେନ୍ ମଧ୍ୟ ରହିଛି, ଯେଉଁଥିରେ କି ଲୋକମାନେ ଡିମାଣ୍ଡ କରିଚାଲିଛନ୍ତି ଆଉ ସେଇ ଡିମାଣ୍ଡ ଅନୁସାରେ ମାର୍କେଟକୁ ଆସୁଛି। ଏ ଗୋଟେ ଏମିତିଆ ଜିନିଷ ନୁହେଁ କି କେକ୍ ବିସ୍କିଟ୍ ଭଳିଆ ଆସିଲା, ବହୁତ ଦିନ ମାର୍କେଟରେ ପଡ଼ିକି ରହିଲା, ଯଦି କିଏ ନୂଆ କଷ୍ଟମର ଆସୁଛନ୍ତି ତାହେଲେ କିଣିଲେ ନା। ବରଂ ଏଇଟା ଗୋଟେ କ୍ଲାଏଣ୍ଟ ବେସ୍ଡ ସପ୍ଲାଏ ସିଷ୍ଟମ। କେତେ କ୍ଲାଏଣ୍ଟ କେଉଁ ଜାଗାରେ ଅଛନ୍ତି, ସପୋଜ ଓଡ଼ିଶାରେ କ୍ଲାଏଣ୍ଟ ଅଛନ୍ତି ତାଙ୍କର 10,000 ବା 20,000 ବା 50,000, ସେଇ ଅନୁସାରେ ସପ୍ଲାଏ ଆସୁଛି ଏବଂ ସେଇଟା ଗୋଟେ ସିଓର ସର୍ଟ ସପ୍ଲାଏ। କେଉଁ ଚେନ୍ରେ ଆସିବ, କିଭଳି ଭାବରେ ଆସିବ, ଆର ଗୋଟେ ମାଧ୍ୟମ ରହୁଛି। କାରଣ ଯେହେତୁ ଏହା ଗୋଟେ ବହୁତ ଏଇଟା ଗୋଟେ ବ୍ୟାଣ୍ଡ ପ୍ରଡକ୍ଟ, ପୁରା completely banned, highly sensitive product. ଆଉ ତାର ପ୍ରାଇସ୍ ବି ବହୁତ ବେଶୀ, ତାର କ୍ୱାଣ୍ଟିଟି ଅନୁସାରେ ପ୍ରାଇସ୍ ବହୁତ ବେଶୀ। ତେଣୁ ସେମାନଙ୍କୁ ବହୁତ ଯେଉଁମାନେ ସପ୍ଲାୟର୍ସ, ଯେଉଁମାନେ ସେଲର୍ସ, ଆର ଯେଉଁମାନେ ମାର୍କେଟିୟର୍ସ, ସେମାନେ ୟାକୁ ବହୁତ କେୟାରଫୁଲି ପଠେଇବେ ଏବଂ ସେମାନେ ସବୁ ପ୍ରକାରର ଆରେଞ୍ଜମେଣ୍ଟ କରି ପଠେଇବେ କେମିତି ଧରା ନ ପଡ଼ୁ। ତେଣୁ ସେଇ ଧରା ନ ପଡ଼ିବା ଭିତରେ ଯେତେବେଳେ ଏତେ ପରିମାଣର ଧରା ପଡ଼ୁଛି, ତାମାନେ ଆପଣ ଭାବନ୍ତୁ କେତେ ପରିମାଣର ଧରା ପଡ଼ୁନାହିଁ ବା କେତେ କ୍ଲାଏଣ୍ଟସ୍ ଅଛନ୍ତି, କେତେ ପିଲା ୟାକୁ ସେବନ କରିପାରୁଛନ୍ତି, ସେଇଟା ମଧ୍ୟ ଆମକୁ ଦେଖିବାକୁ ପଡ଼ିବ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଆପଣଙ୍କର ଯେହେତୁ ଯଥେଷ୍ଟ ଅଭିଜ୍ଞତା ରହିଛି, ମୁଁ ଜାଣିବାକୁ ଚାହିଁବି, ଆପଣ ଦେଖନ୍ତୁ ଇଣ୍ଟରନ୍ୟାସନାଲ ଲିଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି, ଜଳପଥରେ ମଧ୍ୟ ବ୍ରାଉନ୍ ସୁଗାର କାରବାର ହେଉଛି, କାହିଁକିନା କିଛି ଦିନ ପୂର୍ବରୁ ଆପଣ ଦେଖନ୍ତୁ ଶହ ଶହ କୋଟି ଟଙ୍କାର ଯେଭଳି ଭାବରେ ବ୍ରାଉନ୍ ସୁଗାର ଜବତ ମଧ୍ୟ କରାଯାଇଥିଲା, ତାହା ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଥିଲା। ତ ବଡ଼ କଥା ହେଉଛି କି ଯେଉଁ ଇଣ୍ଟରନ୍ୟାସନାଲ ଲିଙ୍କ କଥା କୁହନ୍ତୁ କି ଏ ଯେଉଁ ନେଟୱାର୍କ କେଉଁ ପର୍ଯ୍ୟନ୍ତ ଲମ୍ବିଛି ଏବଂ କିଭଳି ଭାବରେ ଏ ଯେଉଁ ପୁରା ନେଟୱାର୍କ କାମ କରିଥାଏ?
ଇଏ ନେଟୱାର୍କ ଦେଖନ୍ତୁ, ଯେଉଁ ଆପଣ ଇଏ ଆମର ଯେଉଁ ପ୍ରଡକ୍ସନ୍ ହେଉଛି, ପ୍ରଡକ୍ସନ୍ ହୁଏତ ଇଣ୍ଡିଆରେ ବି ନ ହେଉଥାଇପାରେ ଏବଂ ଇଏ ବାହାର ଦେଶରୁ ହିଁ ଆସୁଛି। ଆପଣ ଯେମିତି ଗତ ମାସରେ ସେପ୍ଟେମ୍ବର ମାସରେ ଗୁଜୁରାଟର ଗୋଟେ ବନ୍ଦରରେ 3 ଟନ୍ ପର୍ଯ୍ୟନ୍ତ ଧରା ପଡ଼ିଲା ଏବଂ ତାର ଆଉ ଗୋଟେ ମାସରୁ କିଛି ଦିନ ଆଗରୁ 1.5 ଟନ୍, ଏଇ ଆକାରରେ, ଏଇ ପରିମାଣରେ, ଏବଂ ଯାହା ଜଣାପଡ଼ୁଥିଲା ସେଥିରେ ସେ ସବୁ ଆଫଗାନିସ୍ତାନରୁ ଆସିଥିଲା। ଆପଣ ସାଉଥ୍ ଇଷ୍ଟ ନେସନ୍ ଯାହା ଅଛି, ଆମର ଭାରତ ହେଉଛି ଗୋଟିଏ ମାଧ୍ୟମ, ଯେଉଁ ମାଧ୍ୟମରେ କି ଆପଣଙ୍କର ୟୁରୋପିଆନ୍ କଣ୍ଟ୍ରିଜ୍ କୁହନ୍ତୁ ବା ଲାଟିନ୍ ଆମେରିକା ଦେଶ କୁହନ୍ତୁ, ଏଇ ଦେଶମାନଙ୍କୁ ଆମର ଭାରତ ଦେଇକି ସେ ଦେଶମାନଙ୍କୁ ମଧ୍ୟ ଯାଉଛି, ଏଇ ବ୍ରାଉନ୍ ସୁଗାର ମଧ୍ୟ ଯାଉଛି। ଏବଂ ପର୍ଟିକୁଲାରଲି ଆପଣ ଯେଉଁ ସିନାରିଓ ଚେଞ୍ଜ ହେଲା ପରେ, ବର୍ତ୍ତମାନ ଆଫଗାନିସ୍ତାନ ତାଲିବାନ ସରକାର ହେଲା ପରେ ଇଏ ଆହୁରି ବହୁତ ବଡ଼ ଚିନ୍ତାଜନକ ଘଟଣା ହେଇଛି ପର୍ଟିକୁଲାରଲି ଭାରତ ପାଇଁ। ଏବଂ ଯେହେତୁ ଏହାର ତାଙ୍କର ତ ଇକୋନୋମିର ଅବସ୍ଥା ସମସ୍ତେ ଜାଣନ୍ତି ଏବଂ ତାଙ୍କର ଇକୋନୋମି ମେନଲି ନିର୍ଭର କରେ ଏଇଭଳିଆ ଡ୍ରଗ୍ସ ଚାଲାଣରେ, ସେମାନେ ତାଙ୍କର ଏଇ ଦେଶର ଇକୋନୋମି ନିର୍ଭର କରେ। ତ ବର୍ତ୍ତମାନ କଥା ହେଉଛି ଯେ ଯେଉଁ ଆମ ରାଜ୍ୟରେ ଯାହା ଧରା ପଡ଼ୁଛି, ଆମ ରାଜ୍ୟର ଯେଉଁମାନେ ଆସିକି କିଛି ବାହାର ରାଜ୍ୟରୁ ଆଣିକି ଏଠି ସପ୍ଲାଏ ଦେଉଛନ୍ତି ଏବଂ ଆଉ ଗୋଟେ ଯେଉଁ ମାଧ୍ୟମ ଆମେ ଆପଣ କହୁଛନ୍ତି ବା ଯେଉଁଟାକି ସବୁବେଳେ ଦେଖନ୍ତୁ, ଦୁଇଟା ଜାଗା ମେନଲି ବାଲେଶ୍ୱର ଏବଂ ଜଳେଶ୍ୱର ଆମ ଷ୍ଟେଟ୍ର ଯେଉଁ ଜାଗା ମାଧ୍ୟମରେ, ଯେଉଁ ଜାଗାରେ ବହୁତ ଅଧିକା ପରିମାଣ ଏବଂ ବହୁତ ଦିନରୁ ସେ ଧରା ପଡ଼ୁଛି ସବୁବେଳେ ଏବଂ ବହୁତ ଅଧିକା ପରିମାଣରେ। ଏବଂ କାହିଁକି ସେଠି ଧରା ପଡ଼ୁଛି ନା, ଯେହେତୁ ଆପଣ ଦେଖନ୍ତୁ ଆମର ଦୁଇଟା ନେବରିଂ ଷ୍ଟେଟ୍, ପର୍ଟିକୁଲାରଲି ବାଂଲାଦେଶ, ଯେଉଁଟାକି ଜଳପଥ ମାଧ୍ୟମରେ ଜଳେଶ୍ୱର ବାଲେଶ୍ୱରକୁ ବହୁତ ପାଖ ଏବଂ ଆପଣଙ୍କର ସେ ଏରିଆରେ ପର୍ଟିକୁଲାରଲି ଏଇ କେନ୍ଦ୍ରାପଡ଼ା, ଜଳେଶ୍ୱର, ବାଲେଶ୍ୱର ଏ ଏରିଆରେ ବାଂଲାଦେଶୀ ଇନଫିଲ୍ଟର୍ସ ମାନେ ବହୁତ ପରିମାଣରେ ଲକ୍ଷାଧିକ ସଂଖ୍ୟାରେ ଆସିକି ବସତି ସ୍ଥାପନ କରୁଛନ୍ତି ଏବଂ ଜଳପଥରେ ମଧ୍ୟ ସେମାନେ ଯିବା ଆସିବା ବି କରୁଛନ୍ତି, ତାଙ୍କର କନେକ୍ଟିଭିଟି ରହୁଛି ଏବଂ ସେଇଟା ହେଉଛି ଗୋଟିଏ ଉତ୍ତମ ମାଧ୍ୟମ ରହୁଛି ଏଇଭଳିଆ ସବୁ ଡ୍ରଗ୍ସ ଚୋରା ଚାଲାଣ କରିକି ଆଣିକି ଆମର ଜଳେଶ୍ୱର ଏବଂ ବାଲେଶ୍ୱରରେ ପହଞ୍ଚିବା ପାଇଁ, ଏବଂ ସେଇ ରୁଟ୍ରେ ପୁଣି ଦେଶ ଆମର ପ୍ରଦେଶ ଭିତରକୁ ଏବଂ ବିଭିନ୍ନ ଜାଗାକୁ ସିଏ ଯାଉଛି। ତ ବର୍ତ୍ତମାନ ଯେତେ ଯେତେ ବି ଆମର ଏଠି ଡ୍ରଗ୍ସ ଧରା ପଡ଼ୁଛି, ତାକୁ ଆମର ଦେଶ ଭିତରେ ବା ଆମର ପ୍ରଦେଶ ଭିତରେ ଯେଉଁମାନେ କରୁଛନ୍ତି, ତାକୁ ଯେଉଁ କାରବାର କରୁଛନ୍ତି, ଯେଉଁମାନେ ବିକ୍ରି କରୁଛନ୍ତି ବା ଯେଉଁମାନେ ତାକୁ ରଖୁଛନ୍ତି, ସେମାନଙ୍କୁ ଧରା ପଡ଼ୁଛି, ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେଉଛି, ସେମାନେ ଜେଲକୁ ଯାଉଛନ୍ତି, ତାଙ୍କୁ ପୋଲିସ ଆରେଷ୍ଟ କରୁଛି।
ସାର୍, ଆକ୍ସନ ତ ହେଉଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଇଏ ପ୍ରକୃତରେ ଆଖି ଦୃଶ୍ୟ ହେଉଛି କି?
କିନ୍ତୁ ଯେଉଁ ମାଧ୍ୟମରେ ଆସୁଛି, ଯେଉଁଠୁ ଆସୁଛି।
ଆକ୍ଟରେ ରହୁଛି 10 ବର୍ଷ ଜେଲ୍ ଦଣ୍ଡ, କିନ୍ତୁ ଯେହେତୁ ସହଜରେ ବେଲ୍ ମିଳିଯାଉଛି ସେଥିପାଇଁ ଧୀରେ ଧୀରେ କାରବାର ବଢ଼ି ବଢ଼ି ଚାଲିଛି କି? ଏବଂ ଯଦି ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ଦେଖିବା କି ଠିକ୍ ଢଙ୍ଗରେ ହୁଅନ୍ତା, କଡ଼ାରୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହୁଅନ୍ତା, ନିଶ୍ଚିତ ଭାବରେ ଆ ପରେ ରୋକ ଲାଗିପାରନ୍ତା କି? ତମାମ ପ୍ରଶ୍ନ ଆସୁଛି, ଆଗକୁ ଏ ସମ୍ପର୍କରେ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।
ପିପିଲି ଉପନିର୍ବାଚନ ରେଜଲ୍ଟକୁ ଏବେ ସମସ୍ତଙ୍କ ଅପେକ୍ଷା। 78.25% ଭୋଟର 10 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ କରିସାରିଛନ୍ତି। ରବିବାର ସକାଳ 8ଟାରୁ ଆରମ୍ଭ ହେବ ପିପିଲି ଭୋଟ ଗଣତି। ପ୍ରଥମେ ଜିଲ୍ଲା ଟ୍ରେଜେରୀରୁ ପୋଷ୍ଟାଲ ବାଲଟ ଆସିବା ପରେ ପେଣ୍ଠକଟା ୱେୟାରହାଉସ୍ର 7 ନମ୍ବର ରୁମ୍ରେ ଗଣତି ହେବ। ପୋଷ୍ଟାଲ ବାଲଟ ସରିବା ପରେ 8:30ରୁ 5 ଏବଂ 6 ନମ୍ବର ରୁମ୍ରେ ହେବ ଇଭିଏମ୍ କାଉଣ୍ଟିଂ। ପ୍ରତିଟି ରୁମ୍ରେ 14ଟି ଟେବୁଲରେ ହେବ ଗଣତି। ପ୍ରାୟ 24ଟି ରାଉଣ୍ଡ ଗଣତି ହେବ। ପ୍ରତିଟି counting agent double dose certificate ଦେଖାଇବା ପରେ ପାସ୍ ଦିଆଯିବ। ନିର୍ବାଚନ ପାଇଁ ନିୟୋଜିତ ସମସ୍ତ ଅଧିକାରୀଙ୍କ ଟିକାକରଣ ହୋଇଛି। ତେବେ ଫଳାଫଳକୁ ନେଇ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ପ୍ରାର୍ଥୀ। ଯୁକ୍ତ 3 ପ୍ରଥମ ବର୍ଷର ସ୍ପଟ୍ ଆଡମିସନ ପାଇଁ ଜାରି ହୋଇଛି ନିୟମାବଳୀ। ଏଥିପାଇଁ ସମସ୍ତ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ସେପ୍ଟେମ୍ବର 4 ସୁଦ୍ଧା ଆବେଦନ କରିଥିଲେ ସ୍ପଟ୍ ଆଡମିସନ ପାଇଁ ଆବେଦନ କରିହେବ। କଲେଜରେ ଖାଲିଥିବା ସିଟ୍ ନେଇ ଅକ୍ଟୋବର 8 ସୁଦ୍ଧା ବିଜ୍ଞପ୍ତି ପ୍ରକାଶ ପାଇବ। ସାମ୍ସ ୱେବସାଇଟ୍ରେ ମଧ୍ୟ ଖାଲିଥିବା ସିଟ୍ର ସୂଚନା ମିଳିବ। 17 ସୁଦ୍ଧା କଲେଜ ଏବଂ ବିଷୟର ସାନି ବିକଳ୍ପ ଦେଇ ଆବେଦନ କରିହେବ। ପ୍ରତ୍ୟେକ ଛାତ୍ରଛାତ୍ରୀ ସର୍ବାଧିକ 5ଟି ବିକଳ୍ପ ଦେଇପାରିବେ। 23ରେ ପ୍ରକାଶ ପାଇବ ମନୋନୀତ ହୋଇଥିବା ଛାତ୍ରଛାତ୍ରୀଙ୍କ ନାଁ। ଅକ୍ଟୋବର 27 ଏବଂ 28ରେ ହେବ ଡକ୍ୟୁମେଣ୍ଟ ଯାଞ୍ଚ ଏବଂ ନାଁ ଲେଖା। ଓଡ଼ିଆ ଭାଷାର ସୁରକ୍ଷା ନେଇ ଚିଠି ଲେଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ଝାଡ଼ଖଣ୍ଡ ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଧର୍ମେନ୍ଦ୍ର। ଉଭୟ ରାଜ୍ୟରେ ସଂଖ୍ୟାଲଘୁ ଓଡ଼ିଆ ଛାତ୍ରଛାତ୍ରୀଙ୍କ ଓଡ଼ିଆ ପଢ଼ାରେ ବ୍ୟାଘାତ ହୋଇଥିବାରୁ ଏନେଇ ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ଜାତୀୟ ଶିକ୍ଷାନୀତିରେ ଥିବା ମୂଲ୍ୟବୋଧକୁ କାର୍ଯ୍ୟକାରୀ କରିବା ସହିତ ଝାଡ଼ଖଣ୍ଡରେ ଥିବା ଓଡ଼ିଆ ଭାଷାଭାଷୀ ସ୍କୁଲ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଦୃଷ୍ଟି ଦେବା ପାଇଁ ସେ ଚିଠିରେ ଉଲ୍ଲେଖ କରିଛନ୍ତି। ରାଜ୍ୟରେ ଓଡ଼ିଆ ଭାଷା କହୁଥିବା ଜନସଂଖ୍ୟାକୁ ଦେଖି ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ସୋରେନଙ୍କୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ସେହିଭଳି ଆନ୍ଧ୍ର ସୀମାନ୍ତବର୍ତ୍ତୀ ଗାଁଗୁଡ଼ିକରେ ଓଡ଼ିଆ ଭାଷାଭିତ୍ତିକ ଶିକ୍ଷା ସମ୍ବନ୍ଧୀୟ ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କୁ କେନ୍ଦ୍ରମନ୍ତ୍ରୀ ଚିଠି ଲେଖି ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଛନ୍ତି। ସ୍ୱଚ୍ଛ ଭାରତ 2.0ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏଥର ସ୍ୱଚ୍ଛତା ମିଶନ।
ବ୍ରେକ୍ରେ ସ୍ୱାଗତ। ଇତିଶ୍ରୀ ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସାମାଜିକ କର୍ମୀ ଭାବରେ ଏଇ ଦିଗକୁ ଆପଣ କିଭଳି ଦେଖୁଛନ୍ତି? ଆପଣ ଦେଖନ୍ତୁ, ଏଇ ଯେଉଁ ବ୍ରାଉନ୍ ସୁଗାର କାରବାରରେ ମହିଳାମାନଙ୍କୁ ମଧ୍ୟ ନିୟୋଜିତ କରାଯାଉଛି, ତ ଆ ପଛରେ ଆମେ କ'ଣ କାରଣ ବୋଲି କହିପାରିବା? କାହିଁକିନା ଆପଣ ଦେଖନ୍ତୁ, କିଛି ଦିନ ପୂର୍ବରୁ ସାଲିଆ ସାହିରୁ ଯେଭଳି ଭାବରେ ଅବକାରୀ ବିଭାଗ ଏବଂ ପୋଲିସ ଜଣେ ମହିଳାଙ୍କୁ ମଧ୍ୟ ଗିରଫ କରିଥିଲା, ବାଲେଶ୍ୱରରୁ ମଧ୍ୟ ମହିଳାମାନଙ୍କୁ ଗିରଫ କରାଯାଇଛି। ବଡ଼ କଥା ହେଉଛି କି ମହିଳାମାନଙ୍କୁ ଏଇଥିପାଇଁ ନିୟୋଜିତ କରାଯାଉଛି କି କାହିଁକିନା ମହିଳାମାନଙ୍କ ଉପରେ ଡାଉଟ୍ କମ୍ ରହିବ, ତା ସହିତ ବ୍ୟବସାୟ ମଧ୍ୟ ଭଲ ହେବ।
ହଁ, ଏଇ ହେଉଛି ଗୋଟେ, ଯେମିତି ଆପଣ କହିଲେ, ସନ୍ଦେହ ଘେରରେ କମ୍ ପରିମାଣରେ ମହିଳା, ଶିଶୁ ବା ବିଭିନ୍ନ ଶ୍ରେଣୀର ଲୋକ ଆସିବେ। କିନ୍ତୁ କେବଳ ଭାବନ୍ତୁନି ମହିଳାମାନଙ୍କ ପାଖ ଦ୍ୱାରା ହିଁ ହେଉଛି, ବିଭିନ୍ନ ଶ୍ରେଣୀର ଲୋକଙ୍କ ଦ୍ୱାରା ହେଉଛି, ବିଭିନ୍ନ ଇନକମ୍ ଗ୍ରୁପର ଲୋକମାନଙ୍କ ଦ୍ୱାରା ମଧ୍ୟ ହେଉଛି। ତେଣୁ ମହିଳାମାନେ ଏବଂ ମହିଳାମାନେ ସନ୍ଦେହ ଘେର କମ୍ରେ ଆସିବେ, ମହିଳାମାନେ ଇଜିଲି ତାଙ୍କ ଦ୍ୱାରା କରାଯାଇପାରିବ, କାରଣ ସେମାନଙ୍କ ପାଖରେ ଯଦି ଅନ୍ୟ କିଛି ପନ୍ଥା ନାହିଁ ଇନକମ୍ର ଏବଂ ଏଇଟା ଗୋଟେ ପନ୍ଥା ତାଙ୍କୁ ମିଳୁଛି, କିଛି ରିସ୍କ ନେଇକି କରିପାରିବେ। ସେମାନେ ଭାବି ପାରୁନାହାନ୍ତି ଆର ସୋସିଆଲ ଇମ୍ପାକ୍ଟ କ'ଣ ରହିବ, ସାମାଜିକ ପ୍ରଭାବ ଆର କ'ଣ ରହିବ, ବା ତାଙ୍କ ନିଜ ପିଲାମାନେ ଯେତେବେଳେ ଆ ଦେହରେ ଆଫେକ୍ଟେଡ୍ ହେବେ ସେତେବେଳେ ଏ ଜିନିଷଟା କିଭଳି ଭାବରେ ଦେଖାଯିବ, ବା ସେମାନେ ଯଦି ପନିଶମେଣ୍ଟ ପରଭ୍ୟୁରେ ଆସୁଛନ୍ତି ତାହେଲେ କିଭଳି ଭାବରେ ପ୍ରଭାବ ପଡ଼ିବ।
ସବୁକୁ ରିସ୍କରେ ପକାଉଛନ୍ତି। ଆପଣ ବିଭିନ୍ନ ପ୍ରକାରର କ୍ରାଇମ୍ ସେଟଅପ୍ ଯଦି ଦେଖିବେ, 20,000 30,000 ପାଇଁ ଲୋକମାନେ ବିଭିନ୍ନ ପ୍ରକାରର କ୍ରାଇମ୍ କରୁଛନ୍ତି, ଯୋଉଟାକି ଅନଫର୍ଗିଭେବଲ୍।
ହୁଁ ହୁଁ
ଦେଶଦ୍ରୋହର କ୍ରାଇମ୍ ହେଉ କିମ୍ବା ଏଇଭଳି ନାର୍କୋଟିକ୍ସର ହଉ, 10-20 ହଜାର ଟଙ୍କାର ମୁଣ୍ଡର ବିକ୍ରି ହେଇଯାଇପାରୁଛି। ତେଣୁ ଇନକମ୍ ଲେବୁଲ ଲୋକମାନଙ୍କର ଏତେ କମ୍ ଯେ ସେମାନଙ୍କୁ ଟ୍ରାପ୍ କରିବା ବହୁତ ଇଜି। କୋଟି କୋଟି ଟଙ୍କାର ଜିନିଷ ଯଦି 20,000 30,000 ଟଙ୍କାର ଖର୍ଚ୍ଚରେ ହେଇପାରୁଛି, ତାହେଲେ ସେଲର ମାନଙ୍କର ବା ସପ୍ଲାୟର୍ସ ମାନଙ୍କ ପାଇଁ ଏଇଟା ଗୋଟେ ଭଲ ମୋଡ୍ ଅଫ୍ ଇନକମ୍ ହେଇପାରୁଛି। ପ୍ଲସ୍ ଗୋଟେ ସ୍ଲମ୍ ଏରିଆ ବା ଗୋଟେ ବଡ଼ କମ୍ୟୁନିଟି ଭିତରେ ଯେତେବେଳେ ଏଭଳି କାରବାର ହେଉଛି, ସେତେବେଳେ ସେମାନେ କୋଅପରେସନ୍ ବି କୌଣସି ପ୍ରକାରରେ ପାଇଯାଉଛନ୍ତି ଏବଂ ଗୋଟେ ବଡ଼ କ୍ଲାଏଣ୍ଟ ବେସ୍ ବି ସେମାନଙ୍କୁ ମିଳିଯାଉଛି।
କଲେଜ ପଢୁଆ ଦେଖିବା ପିଲାମାନଙ୍କୁ, ଯୁବପିଢ଼ି ମାନଙ୍କୁ ମଧ୍ୟ ଆକର୍ଷିତ କରାଯାଉଛି ମ୍ୟାଡାମ।
ତା ସାଙ୍ଗରେ ଏମିତିଆ ଗୋଟେ ସ୍ଲମ୍ ଏରିଆ ହଉ କି ଗୋଟେ କମ୍ୟୁନିଟି ଏରିଆ ହଉ,
ସେମାନଙ୍କୁ ଗାଡ଼ି ଦିଆଯାଉଛି, ସେମାନଙ୍କୁ ଟଙ୍କା ଦିଆଯାଉଛି, ସେମାନଙ୍କୁ କିଭଳି ଭାବରେ ଆକୃଷ୍ଟ କରାଯିବା ଲୋଭନୀୟ ଅଫର ମଧ୍ୟ ଦିଆଯାଉଛି, ଯାହାଦ୍ୱାରା କି ଯେଉଁ ବ୍ରାଉନ୍ ସୁଗାର ଯେଉଁମାନେ କାରବାର କରୁଛନ୍ତି, ଆ ପଛରେ ମାଷ୍ଟର ମାଇଣ୍ଡ ରହିଛନ୍ତି, ବେପାରୀ ରହିଛନ୍ତି, କମ୍ ପରିଶ୍ରମରେ ଅଧିକ ଉପାର୍ଜନ କରିପାରୁଛନ୍ତି। ଇତିଶ୍ରୀ ମ୍ୟାଡାମ।
ହଁ, ଆଉ ଏଇଟା ଗୋଟେ ପିୟର ଜିନିଷ, ଯେହେତୁ ସାଙ୍ଗମାନଙ୍କୁ ଆପଣ ପ୍ରଭାବିତ ସାଙ୍ଗମାନଙ୍କୁ ଯେହେତୁ ପିଲାମାନେ ପ୍ରଭାବିତ କରିପାରିବେ, ତେଣୁ କଲେଜ ପିଲାମାନଙ୍କୁ ବେଶୀ ପ୍ରଲୋଭନ ଦିଆହେଉଛି।
ହୁଁ
ନିଶା କ୍ଷେତ୍ରରେ ସବୁବେଳେ କୁହାଯାଏ କି କ୍ୟାଚ୍ ଦେମ୍ ୟଙ୍ଗ, ସେମାନେ ଯେତେବେଳେ ଛୋଟ ଅଛନ୍ତି ସେତେବେଳୁ ତାଙ୍କୁ ଧର, ତାହେଲେ ସେମାନେ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବେ। ସେମାନେ ଯେତେବେଳେ ବଡ଼ ହେଇଯିବେ ସେତେବେଳେ ପର୍ଯ୍ୟନ୍ତ ବି ସେମାନେ ସେଇ କ୍ଲାଏଣ୍ଟ ବେସ୍ଟା ରହିବ ସପ୍ଲାୟର୍ସ ମାନଙ୍କ ପାଇଁ। ତେଣୁ ପିଲାମାନଙ୍କ ଉପରେ ଇନଭେଷ୍ଟ କରିବା ଦ୍ୱାରା ସେମାନେ ବେଶୀ କ୍ଲାଏଣ୍ଟ ବେସ୍ ପାଉଛନ୍ତି ଆଉ ଗୋଟେ ଲମ୍ବା ସମୟ ପର୍ଯ୍ୟନ୍ତ କ୍ଲାଏଣ୍ଟକୁ ଧରି ରଖିପାରୁଛନ୍ତି। ତେଣୁ ପିଲାମାନଙ୍କୁ ମଧ୍ୟ ଏ ଟ୍ରାପ୍ରୁ ବଞ୍ଚିକି ରହିବାକୁ ପଡ଼ିବ। ଏଇଟା ଗୋଟେ ବଡ଼ ଟ୍ରାପ୍। ଆପଣ ଯଦି ଆ ପରେ ବି ଆଲୋଚନା କରିବେ, କଥା ବହୁତ ଉପର ଲେବୁଲ ଅଫ୍ ଇନକମ୍ର ଲୋକମାନଙ୍କ ପାଖକୁ ମଧ୍ୟ ଯିବ, ଯେଉଁମାନେ ଏଥିରେ ସମ୍ପୃକ୍ତ ରୁହନ୍ତି।
ହୁଁ ହୁଁ ଶ୍ରୀଯୁକ୍ତ ସାହୁ, ବଡ଼ କଥା ହେଉଛି କି ଇଏ ପ୍ରକୃତରେ ସହଜରେ ଯେହେତୁ ବେଲ୍ ମିଳିଯାଉଛି, ଜଣଙ୍କର ଗିରଫଦାରୀ ହେଉଛି, ପରବର୍ତ୍ତୀ ସମୟରେ ବେଲ୍ ମିଳିଯାଉଛି, ତା ଦ୍ୱାରା ଦେଖିବା କି ଜଣେ ଯାଉଛି କି ମୁଁ ଜେଲ୍ ତ ବେଲ୍ ପାଇବି, ତ ସେଥିପାଇଁ ଏ କାରବାର ବଢ଼ୁଛି କି? ତ ବଡ଼ କଥା ହେଉଛି ଆକ୍ଟ ରହିଛି, 10 ବର୍ଷ ସଶ୍ରମ କାରାଦଣ୍ଡ ରହିଛି, କିନ୍ତୁ ସହଜରେ ବେଲ୍ ମିଳିଯାଉଛି, କଠୋର କାର୍ଯ୍ୟାନୁଷ୍ଠାନ ହେଉନି, ତ ଯାହାଦ୍ୱାରା କି ଗୋଟେ ମନୋଭାବ ଆହୁରି ବଢ଼ିଯାଉଛି ବୋଲି ଆମେ କହିପାରିବା କି? ଏବଂ ଆହୁରି କେତେ ଦୂର କଠୋର କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି ଆପଣଙ୍କ ମତରେ?
ନାଇଁ, ଦେଖନ୍ତୁ, ବେଲ୍ ମିଳିଯାଉ ନାହିଁ, ସହଜରେ ବେଲ୍ ମିଳିଯାଏ ନାହିଁ ଏ କେସ୍ରେ। ଆପଣଙ୍କର ଯେଉଁ NDPS act, ଏଇଟା 1985 ମସିହାରେ ଏ ଆକ୍ଟ ହେଲା। ୟା ପୂର୍ବରୁ ଯେଉଁ ଆକ୍ଟ ଥିଲା, ସେଥିରେ ଯେତେବେଳେ ଦେଖାଗଲା ଯେ ଫଳପ୍ରଦ ହେଇପାରୁନି ଏବଂ ଏଇ କାରବାର ଧୀରେ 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 ଆଗକୁ ବଢ଼ି ଚାଲୁଛି, 1985 ମସିହାରେ ଆପଣଙ୍କର NDPS act ପ୍ରଚଳନ କରାଗଲା ଏବଂ ଏଇ ଆକ୍ଟରେ ବହୁତ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ସବୁ, ଷ୍ଟ୍ରିଞ୍ଜେଣ୍ଟ ପେନାଲ୍ଟି ସବୁ ରଖାଯାଇଛି। ଆପଣ ପ୍ରତ୍ୟେକ ଅଫେନ୍ସ NDPS ଆକ୍ଟରେ ଯେତେ ଦଫା ଅଛି, ସବୁଗୁଡ଼ା ହେଉଛି ନନ୍ ବେଲେବଲ୍ ଏବଂ ସବୁଗୁଡ଼ା ହେଉଛି କଗ୍ନିଜେବଲ୍ ଏବଂ ପ୍ରତ୍ୟେକ ଦଫା ଆପଣଙ୍କର triable by the sessions court। ଆପଣ ଯେଉଁ ବେଲ୍ କଥା କହିଲେ, ତଳ କୋର୍ଟ ଯାହା ଅଛି, ତଳ କୋର୍ଟର ବେଲ୍ ଗ୍ରାଣ୍ଟ କରିବାର କ୍ଷମତା ନାହିଁ। ଆପଣ ସେସନ୍ସ କୋର୍ଟକୁ ସିଧା ଯିବା ପାଇଁ ପଡ଼ିବ। ଆପଣଙ୍କୁ ଗୋଟେ ଉଦାହରଣ ମୁଁ ଦେବି, ଯେହେତୁ ବେଲ୍ କଥା ଆପଣ ଉଠେଇଲେ। ଆପଣ 2020 ମସିହାରେ ଆମର ବଲାଙ୍ଗୀରରେ ଗୋଟେ କେସ୍ ହେଇଥିଲା। ବଲାଙ୍ଗୀରରେ ସେଥିରେ ଧରା ପଡ଼ିଥିଲା ଆପଣଙ୍କର ବ୍ରାଉନ୍ ସୁଗାର ନୁହେଁ, ଆପଣଙ୍କର ପ୍ରାୟ 2ଟା ଗାଡ଼ିରେ 5000 ବୋତଲ ପାଖାପାଖି ଆପଣଙ୍କର କଫ୍ ସିରପ୍, ଯେଉଁଟାକି କଣ୍ଟ୍ରାବାଣ୍ଡ କଫ୍ ସିରପ୍, ଯେଉଁଠି ଆଲକୋହଲ ପରସେଣ୍ଟେଜ ଅଧିକା ଥାଏ ଏବଂ କିଛି ଆପଣଙ୍କର ମେଟେରିଆଲ୍ସ, ପାଉଡ଼ର ମେଟେରିଆଲ, ଯେଉଁଟାକି ଅଲସୋ କଣ୍ଟ୍ରାବାଣ୍ଡ ମେଟେରିଆଲ, ସେଗୁଡ଼ା ସିଜର ହେଇଥିଲା। ଏବଂ ସେଠିକାର ଯେଉଁ ଯିଏ ଆକ୍ୟୁଜ୍ଡ, ସିଏ ଆମର ହାଇକୋର୍ଟରେ ବେଲ୍ ଆପ୍ଲାଏ କରିଥିଲେ ଏବଂ ସେଇ ଯେଉଁ ଜଜମେଣ୍ଟ ଦେଇଥିଲେ ସେତେବେଳେ ଆମର ଜଜ୍ ଶ୍ରୀ ପାଣିଗ୍ରାହୀ, ମୋର ଯାହା ନାଁ ମନେ ପଡ଼ୁଛି, ସେ ଯେଉଁ ଜଜମେଣ୍ଟ ଦେଇଥିଲେ ସେ ଗୋଟେ ଯୁଗାନ୍ତକାରୀ ଜଜମେଣ୍ଟ ଏବଂ ତାକୁ ଆମର ଆପଣଙ୍କର ଆମର ଦେଶର ଅଧିକାଂଶ ହାଇକୋର୍ଟ ତାକୁ ଗୋଟେ ଏକ୍ଜାମ୍ପଲ୍ ହିସାବରେ ଗ୍ରହଣ କରିଥିଲେ। ଏବଂ ସେଥିରେ ସେ ଲେଖିଥିଲେ, ଏଇ ଯେଉଁ ଆମର ପର୍ଟିକୁଲାରଲି NDPS actor ଯେଉଁ ଦଫା, ଯେଉଁ କ୍ରାଇମ୍, ତାକୁ ଲେଖିଥିଲେ ସେ ସେଥିରେ ଯେ it should be considered as a hard hit crime ଏବଂ ନନ୍ ଟଲେରାନ୍ସ ଆଟିଚ୍ୟୁଡ଼। ସମସ୍ତଙ୍କର ସବୁ ଜଜମେଣ୍ଟରେ ସମସ୍ତେ ଯେତେବେଳେ ବେଲ୍ ଗ୍ରାଣ୍ଟ କରୁଛନ୍ତି, ସମସ୍ତଙ୍କର, this was his language, this was his wording, non tolerance attitude ରହିବା ଦରକାର।
ଠିକ ଅଛି, ମୁଁ ଶ୍ରୀଯୁକ୍ତ ସାହୁ ଏଇଥିପାଇଁ ଆପଣଙ୍କୁ ଏ ପ୍ରଶ୍ନ କଲି, ଏଇଥିପାଇଁ ଆପଣଙ୍କୁ ଏ ପ୍ରଶ୍ନ କଲି ଶ୍ରୀଯୁକ୍ତ ସାହୁ, ଯେହେତୁ ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି, ଆପଣଙ୍କର ନିଶ୍ଚିତ ଭାବରେ ଅବଗତ ମଧ୍ୟ, ତ ଇଏ ଯୋଉଠୁ ଚେର ଲମ୍ବିଛି ପୋଲିସ ସେଠି କାହିଁକି ପହଞ୍ଚି ପାରୁନି?
ତ ଏବଂ ସେଇଥିରେ ସେ ବେଲ୍ ରିଜେକ୍ଟ କରିଥିଲେ। ବେଲ୍ ସହଜରେ ମିଳେ ନାହିଁ, କିନ୍ତୁ
ଛୋଟ ମାଛକୁ ଶ୍ରୀଯୁକ୍ତ ସାହୁ ଧରିଲେ କିଛି ବି ଲାଭ ନାହିଁ, ବଡ଼ ମାଛ ପାଖରେ କାହିଁକି ପୋଲିସ ପହଞ୍ଚି ପାରୁନି? ମାଷ୍ଟର ମାଇଣ୍ଡକୁ କାହିଁକି ପୋଲିସ ଧରି ପାରୁନି?
ସେଇ କଥା ମୁଁ ଜଷ୍ଟ କହୁଛି ଆପଣଙ୍କୁ ଯେ ଏଥିରେ ଯେଉଁ ଆଉ ଟିକେ ମୁଁ ଜଷ୍ଟ କହୁଛି, ଆପଣ NDPS act ଏଇଟା ଯେଉଁ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ଯେମିତି ରହିଛି, ମାନେ ଯେଉଁମାନେ ଦୋଷ କରୁଛନ୍ତି ତାଙ୍କ ପ୍ରତି, ସେଇଭଳିଆ ଯେଉଁମାନେ ଇନଭେଷ୍ଟିଗେସନ୍ କରୁଛନ୍ତି ଆଇଓମାନଙ୍କୁ, ତାଙ୍କ ପ୍ରତି ମଧ୍ୟ ସେଇଭଳିଆ ଗାଇଡ଼ଲାଇନ୍ସ ଅଛି। ସେଥିରେ ସାମାନ୍ୟ ତ୍ରୁଟି ହେଲେ, ବହୁତ ଛୋଟ ଭୁଲଟେ ରହିଲେ, ଯେମିତି ଗୋଟେ ଫର୍ ଏକ୍ଜାମ୍ପଲ୍ ମୁଁ କହିବି ଯେ NDPS ଆକ୍ଟରେ ଅଛି, ଯେଉଁଟାକି ସାଧାରଣ ଭୁଲ ମଧ୍ୟ କରନ୍ତି ପୋଲିସ ଅଫିସର ମାନେ, ଭୁଲ ହେଉଛି ଏବଂ ଯେଉଁଥିରେ କି ବେଲ୍ ପାଇଯାଆନ୍ତି ଆକ୍ୟୁଜ୍ ମାନେ ମଧ୍ୟ। ଯିଏ ସିଜର କଲେ ବା ଆରେଷ୍ଟ କଲେ, ଯେତେବେଳେ ପଜେସନରୁ ଆପଣ ସିଜ୍ କରୁଛନ୍ତି, ନ୍ୟାଚୁରାଲି ତାକୁ ଆରେଷ୍ଟ ମଧ୍ୟ କରୁଛନ୍ତି। ସେ ଯିଏ ଯେଉଁ ପୋଲିସ ଅଫିସର ତାକୁ ସିଜ୍ କଲେ ଏବଂ ଆରେଷ୍ଟ କଲେ, ସେଇ ପୋଲିସ ଅଫିସର ସେ କେସ୍ର ଇନଭେଷ୍ଟିଗେସନ୍ କରିପାରିବେନି। This is a provision of the NDPS Act. କିନ୍ତୁ ଦେଖାଯାଇଛି ସେଇ ଅଫିସରମାନଙ୍କୁ ପୁଣି ଇନଭେଷ୍ଟିଗେସନ୍ ଦେଇ ଦିଆଯାଏ ଏବଂ ସେଇ କେସ୍ରେ ନିଶ୍ଚିତ ଭାବରେ ଏଇଭଳିଆ ଭୁଲ ପାଇଁ କୋର୍ଟର ଆଉ କିଛି କୋର୍ଟର ଜୁରିଡିକ୍ସନ୍ ହିଁ ରହିବ ନାହିଁ ବା ଡିସ୍କ୍ରିସନ୍ ରହିବ ନାହିଁ ତାକୁ ବେଲ୍ ନ ଦେବା ପାଇଁ, ବାଧ୍ୟ ହେଇକି କୋର୍ଟ ବେଲ୍ ଦେବ।
ଆଜ୍ଞା ଇତିଶ୍ରୀ ମ୍ୟାଡାମ, ମୁଁ ଫେରୁଛି ଶ୍ରୀଯୁକ୍ତ ସାହୁ ଆପଣଙ୍କ ପାଖକୁ।
ତ ଏଇଭଳିଆ କେତେ ଭଳିଆ, ମାନେ ମୋର କହିବା କଥା, କାହିଁକି ମୁଁ ଏଇଭଳିଆ କହୁଛି ଯେ ଯେଉଁ ୟାକୁ ମୂଳୋତ୍ପାଟନ କରିବା ପାଇଁ ହେଲେ
ଇତିଶ୍ରୀ ମ୍ୟାଡାମ, ଗୋଟେ କଥା ଆସୁଛି, ଦଣ୍ଡବିଧାନ କଥା ଗୋଟେ ଆସୁଛି, କଠୋର କାର୍ଯ୍ୟାନୁଷ୍ଠାନ କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ, ଯେତେବେଳେ ଛୋଟ ଛୋଟ ବେପାରୀମାନେ ଗିରଫ ହେଉଛନ୍ତି, କିନ୍ତୁ ମାଷ୍ଟର ମାଇଣ୍ଡ ପାଖରେ ପୋଲିସ କାହିଁକି ପହଞ୍ଚି ପାରୁନି, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଆମେ ଯଦି ଏକ୍ଜାମ୍ପଲ ହିସାବରେ ବାଲେଶ୍ୱର ଜଳେଶ୍ୱରକୁ ନେବା, ଯାହାକି ହବ୍ କୁହାଯାଉଛି, ସେଠୁ ଦେଖନ୍ତୁ ଅନେକ ବେପାରୀଙ୍କୁ, ବସ୍ତିରୁ ଅନେକ ବେପାରୀଙ୍କୁ ଗିରଫ କରାଯାଉଛି, କିନ୍ତୁ ମାଷ୍ଟର ମାଇଣ୍ଡକୁ ପୋଲିସ କାହିଁକି ଧରିପାରୁନି, ତାହା ଗୋଟେ ବଡ଼ ପ୍ରଶ୍ନ ମ୍ୟାଡାମ।
ହଁ, ଏଇ ପ୍ରଶ୍ନର ଉତ୍ତର ତ ସାର୍ ନିଶ୍ଚୟ ବେଟର ଦେବେ, କିନ୍ତୁ ପ୍ରୋବ୍ଲେମ୍ କ'ଣ ହୁଏ, ଯେଉଁ ଏରିଆ ବା ଯେଉଁ ପରଭ୍ୟୁରେ ଯେଉଁ ପୋଲିସ ଅଫିସର କରିପାରିବେ ତାଙ୍କ ଆକ୍ସନ୍, ସେମାନେ ନିଶ୍ଚିନ୍ତ ଭାବରେ କରୁଛନ୍ତି। କିନ୍ତୁ ସେଇ ଇନଫର୍ମେସନ୍, ସେମାନଙ୍କ ଠାରୁ ଇନଫର୍ମେସନ୍ ପାଇ ନେକ୍ସଟ ଲେବୁଲକୁ ଯିବା ଏବଂ 2, 3, 4, 5 ଲେବୁଲ ଉପରେ ଯାଇ ପହଞ୍ଚିବା ପାଇଁ ସେଇମାନେ ସେଇଠି ତାଙ୍କୁ ଲଜିକାଲି ଛାଡ଼ିବାକୁ ପଡ଼ିବ। ଯଦି ଗୋଟେ ଜାଗାର ସେ inspector in charge of that police station ଧରିଲେ, ସେ ସେଇଟାକୁ ଷ୍ଟେଟ୍ ଲେବୁଲ ବା କଣ୍ଟ୍ରି ଲେବୁଲକୁ ନେଇକି ଯାଇପାରିବେନି। ସେଥିପାଇଁ ଅନ୍ୟମାନଙ୍କୁ they have to take the baton, ସେମାନଙ୍କୁ ଅନ୍ୟ ଅଫିସରମାନଙ୍କୁ ଦେବାକୁ ପଡ଼ିବ। ଏଇଟା ଗୋଟେ ପୁରା ସ୍କ୍ୱାଡ୍ ରହିବା କଥା। ତେଣୁ ସେଇ ଏଣ୍ଟାୟାର ସ୍କ୍ୱାଡ୍ ବା ଏଣ୍ଟାୟାର ସିଷ୍ଟମ କିଭଳି ଭାବରେ ଏଥିରେ କାମ କରୁଛି, ସେଇଟା ହେଉଛି ଗୋଟେ କନସର୍ନର କଥା। କାହିଁକିନା ବିଭିନ୍ନ ପ୍ରକାର କ୍ରାଇମ୍ ସିଚୁଏସନ୍ସ ରହୁଛି ବା ବିଭିନ୍ନ ପ୍ରକାର ପ୍ରାୟୋରିଟିଜ୍ ରହୁଛି, ଯେଉଁଥିରେ ଏଇଟା ବୋଧ ହୁଏ ପଛରେ ପଡ଼ିଯାଉଛି କେଉଁଠି। ନହେଲେ ଏଇ ଚେନ୍ଟା, ଏଣ୍ଟାୟାର ଚେନ୍ଟାକୁ ଫାଇଣ୍ଡ ଆଉଟ୍ କରିବା ବହୁତ କଷ୍ଟ ହୁଅନ୍ତା ନାହିଁ, ଯଦି NDPS act ଆମେ ଭାବୁଛେ ଏତେ ଷ୍ଟ୍ରିଞ୍ଜେଣ୍ଟ ନୁହେଁ କି ଲୋକକୁ କ୍ରାଇମ୍ କରିବାରୁ ସେ ଅଟକେଇ ରଖିପାରୁଛି, ଆଟଲିଷ୍ଟ ତାଠୁ ଇଣ୍ଟରୋଗେସନ ମାଧ୍ୟମରେ ଇନଫର୍ମେସନ କଲେକ୍ଟ କରାଯାଇପାରିବ କି ଷ୍ଟେଟ୍ ଲେଭେଲରେ କିଏ ଏଇଟା କରୁଛି।
ମ୍ୟାଡାମ ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ଯାହା ହେଲାଣି, ଆପଣ ଦେଖନ୍ତୁ, ଯେତେବେଳେ ବାପା ମା ମାନେ ବର୍ତ୍ତମାନ ଚିନ୍ତାରେ, ଜଣ ଜଣଙ୍କ ଘର ମଧ୍ୟ ଭାଙ୍ଗି ଯାଉଛି, କାହିଁକି ନା ନିଜର ପୁଅଟିଏ ଝିଅଟିଏ ଯେତେବେଳେ ନିଶାର କବଳରେ କବଳିତ ହେଉଛନ୍ତି, କଲେଜ ପଢୁଆ ପିଲାମାନେ ଡ୍ରଗ୍ସ ସେବନ କରୁଛନ୍ତି, ତ କ'ଣ କଲେ ମ୍ୟାଡାମ ଆ ଉପରେ ରୋକ ଲାଗିପାରିବ? ଜଣେ ସାମାଜିକ କର୍ମୀ ଭାବରେ ଆପଣ କ'ଣ କହିବାକୁ ଚାହିଁବେ?
ହଁ, ଏଇଟା ପାଇଁ ଦେଖନ୍ତୁ, ଯେତେବେଳେ ପିଲାମାନେ 14 ବର୍ଷରୁ ଅଧିକ, ମୁଁ 18 ବର୍ଷ ପିଲାଙ୍କ କଥା କହୁନି, 14 ବର୍ଷରୁ ଅଧିକ ପିଲା ହେଇଯାଉଛନ୍ତି ବା 12 ବର୍ଷରୁ ଅଧିକ, ସେମାନଙ୍କୁ ଗୋଟେ ସେନ୍ସ ଅଫ୍ ରେସ୍ପନ୍ସିବିଲିଟି ରହିବା ଦରକାର କି କୋଉ ହାବିଟଟା ତାଙ୍କ ପାଇଁ ଭଲ ଆଉ କୋଉ ହାବିଟଟା ଖରାପ। ଦେର୍ ଆର୍ ସେଭରାଲ ହାବିଟ୍ସ ଯୋଉଟା ପିଲାମାନଙ୍କୁ ଟ୍ରାପ୍ କରି ରଖୁଛି, ଯେମିତିକି ମୋବାଇଲର ଗେମ୍ସ ହେଲା, ବିଭିନ୍ନ ପ୍ରକାର ହାବିଟରେ ପିଲା ପଡ଼ିଯାଇ ପାରୁଛନ୍ତି। ତା ଭିତରୁ one of that can be narcotics, ଯେଉଁଥିରେ ଏଇ ଯୋଉ କଥା ଆପଣ କହୁଛନ୍ତି, ପିଲାମାନେ ତା ଭିତରେ ସପ୍ଲାଏ କରୁଛନ୍ତି, ସେମାନେ ଏନକରେଜ କରୁଛନ୍ତି, ଆଉ ଗୋଟେ ପିଲା ଟ୍ରାପ୍ ହେଇଯାଉଛି, ଆଉ ତା ସାଙ୍ଗରେ ଫ୍ୟାମିଲି ପ୍ରେସର ରହୁଛି, ପାଠପଢ଼ା ପ୍ରେସର ରହୁଛି, ଆଉ ସେମାନେ ଭାବୁଛନ୍ତି ଏଇଟା ଗୋଟେ ଇଜି we ଏସ୍କେପ୍।
ତ ସମାଜ ଉପରେ madam ଗୋଟେ କୋଉ ପ୍ରଭାବ ପଡୁଛି? ଶ୍ରୀଯୁକ୍ତ ସାହୁ, ଆପଣଙ୍କ ଶେଷ ପ୍ରତିକ୍ରିୟା। ଇଏ ପ୍ରକୃତରେ ଯେତେବେଳେ ଆପଣ ଦେଖନ୍ତୁ ଅନୁପ୍ରବେଶକାରୀଙ୍କ ସଂଖ୍ୟା ଯେଭଳି ଭାବରେ ବଢି ଚାଲିଛି, ଅନୁପ୍ରବେଶକାରୀଙ୍କ ଯୋଗୁଁ ଇଏ ଯେଭଳି ଭାବରେ ଏଇ ଯୋଉ ଡ୍ରଗ୍ସ କାରବାର ବଢୁଛି ବୋଲି ଆମେ କହିପାରିବା କି? ଏବଂ କ'ଣ କଲେ ଏହାପରେ ରୋକ ଲାଗିପାରିବ? କାହିଁକି ତ ଆଇନ ରହିଛି, କିନ୍ତୁ କେତେ ଦୂର କଠୋର କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି ଏ କ୍ଷେତ୍ରରେ?
ବହୁତ କଠୋର କାର୍ଯ୍ୟରେ ଦେଖନ୍ତୁ, ଏଥିରେ ଯେଉଁ ପୋଲିସର ତତ୍ପରତା ବା ପୋଲିସ ଯାହା କରୁଛି ସେ ତ ଠିକ୍ ଅଛି ଏବଂ ଏଥିରେ ପୋଲିସର ବି ଆଟିଚ୍ୟୁଡ଼ ଚେଞ୍ଜ ହେବା ଦରକାର ଅଛି ଏବଂ ଆହୁରି ଦକ୍ଷ ପୋଲିସ ଅଫିସର ବା ଏଇ ପର୍ଟିକୁଲାରଲି ଏଇ କେସ୍ର ଇନଭେଷ୍ଟିଗେସନ୍ କରିବା ପାଇଁ। ଯେମିତି ଆପଣ ଦେଖନ୍ତୁ, କାହିଁକି ଇଏ ବଢ଼ି ଚାଲିବାର ଆଉ ଗୋଟେ କାରଣ ବି ଆପଣ ଆମେ ଯେଉଁଟାକି ବିବେଚନା ବିଚାର କରୁନାହାନ୍ତି, କନଭିକ୍ସନ୍ ରେଟ୍ ଆସ୍ତେ ଆସ୍ତେ କମିଯାଉଛି। ପ୍ରଥମରେ ଯେତେବେଳେ ଏଇ ଆକ୍ଟ ହେଇଥିଲା, ଯେଉଁ ରେଟ୍ରେ କନଭିକ୍ସନ୍ ହେଉଥିଲା, 90% କେସେସ୍ କନଭିକ୍ସନ୍ ହେଉଥିଲା, କିନ୍ତୁ ଦେଖାଯାଉଛି ଧୀରେ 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 ୟାର କନଭିକ୍ସନ୍ ରେଟ୍ ବି କମିଯାଉଛି। ତ କନଭିକ୍ସନ୍ କେମିତି ବଢ଼ିବ, ସେଟା ପ୍ରତି ବିଚାର କରିବାର ବର୍ତ୍ତମାନ ସମୟ ଆସିଛି ଏବଂ ଏଥିପ୍ରତି ଆପଣଙ୍କର ପୋଲିସ ଡିପାର୍ଟମେଣ୍ଟର ତତ୍ପରତା ବା ଦକ୍ଷତା ସାଙ୍ଗରେ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଆମେ ବିଚାର କରିବାର ଅଛି। ଏଇ ଯେଉଁ ଆପଣ କହିଲେ, ଯେଉଁ କଥା ବିଚାର କରୁଛନ୍ତି ଯେ ମାଷ୍ଟର ମାଇଣ୍ଡଙ୍କ ପାଖରେ କାହିଁକି ପୋଲିସ ପହଞ୍ଚି ପାରୁନାହିଁ? ମୁଁ ତ କହିବି ଏଇ ଇଏରେ ପରିପ୍ରେକ୍ଷୀରେ ମୁଁ କହିବି ଏଥିପାଇଁ ରାଜନୈତିକ ତତ୍ପରତା ବା ରାଜନୈତିକ କାରଣ ବି ରହିଥାଇପାରେ, ରହୁଛି ମଧ୍ୟ। ଆପଣ ଫର ଏକ୍ଜାମ୍ପଲ୍ ଆମେ ଗୋଟେ ଜଷ୍ଟ ବିଚାର କରିବା, ଯାହା ବର୍ତ୍ତମାନ ବମ୍ବେରେ ଯାହା ହେଲା,
ସାର୍, ଆପଣ ଯେଉଁ କଥା କହୁଛନ୍ତି କି ପୋଲିସର ଆଟିଚ୍ୟୁଡ୍ ଚେଞ୍ଜ ହେବା ଦରକାର, ଦକ୍ଷ ପୋଲିସ ଏଥିରେ ନିୟୋଜିତ ହେବା ଦରକାର ଏବଂ ସବୁଠାରୁ ବଡ଼ କଥା ହେଉଛି କି ରାଜନୈତିକ ଇଚ୍ଛା ଶକ୍ତି, ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ବର୍ତ୍ତମାନ ଯେଉଁ ରାଜନୈତିକ ଲୋକମାନେ ବା
ଏବଂ ବର୍ତ୍ତମାନ ସମୟରେ ଯେଭଳି ଭାବରେ ଧଳା ଜହର ସାରା ରାଜ୍ୟରେ କବଳିତ କରିଯାଇଛି, ଯୁବପିଢ଼ି ଏହାର ଦେଖିବା କି କବଳିତ ଏବଂ ଯୁବପିଢ଼ି ଏହା ଦ୍ୱାରା ପ୍ରଭାବିତ ହେଉଛନ୍ତି। ବର୍ତ୍ତମାନ ସମୟ ଆସିଛି, ଆମ ସମସ୍ତଙ୍କର ଦାୟିତ୍ୱ ରହିଛି ଏବଂ ପୋଲିସ ଏ ଦିଗରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ଏବଂ ଛୋଟ ମାଛକୁ ଧରିଲେ କିଛି ଲାଭ ନାହିଁ ଏବଂ ଛୋଟ ବେପାରୀଙ୍କୁ ଧରିଲେ କିଛି ନାହିଁ, କିନ୍ତୁ ମାଷ୍ଟର ମାଇଣ୍ଡ ପାଖରେ ପୋଲିସ ପହଞ୍ଚିଲେ ନିଶ୍ଚିତ ଭାବରେ ଏହାର ମୂଳୋତ୍ପାଟନ ହୋଇପାରିବ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଧନ୍ୟବାଦ ଇତିଶ୍ରୀ ମ୍ୟାଡ଼ାମ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତ ହେଉଛି ଆଲୋଚନାକୁ ଏଇଠି ରଖିବା। ନମସ୍କାର।